ଚମ୍ପୁଆ କୃଷି ପ୍ରଶିକ୍ଷଣ ଶିବିରରେ ସହାୟକ ସମ୍ପ୍ରସାରଣ କର୍ମୀଙ୍କ ପ୍ରଶିକ୍ଷଣ ଓ ସଚେତନତା କର୍ମଶାଳା ଚମ୍ପୁଆ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା 2021-22 ଅନ୍ତର୍ଗତ କୃଷିରେ ସଘନ ସମ୍ପ୍ରସାରଣ ଅଭିଯାନ ମାଧ୍ୟମରେ କୃଷି ଓ କୃଷକ ବିକାଶ ନିମନ୍ତେ ଉକ୍ତ କର୍ମଶାଳା ଅଭିପ୍ରେତ ହୋଇଛି। ଏଥିରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁରେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉକ୍ତ କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉକ୍ତ ଶିବିରକୁ କୃଷି ଅଧିକାରୀ ଅଜିତ କୁମାର ସେଠୀ ପରିଚାଳନା କରିଥିଲା ବେଳେ ଏଥିରେ କୃଷି ଜିଲ୍ଲା ଅଧିକାରୀ ଚମ୍ପୁଆ ମନୋରଞ୍ଜନ ମଣ୍ଡଳ, ସହକାରୀ କୃଷି ଜିଲ୍ଲା ଅଧିକାରୀ କେମିଷ୍ଟ ରବିନାରାୟଣ ସାହୁ, ସହକାରୀ କୃଷି ଅଧିକାରୀ ମୋହନ ମୁର୍ମୁ, ରଞ୍ଜିତା ଟୁଡୁ, ସୁଶାନ୍ତ ପଣ୍ଡା, ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଏସ୍ ଶୁଭଲକ୍ଷ୍ମୀ ଆଦି ଯୋଗଦାନ କରି ସହାୟକ ତାଲିମ ପ୍ରଦାନ କରିଛନ୍ତି। ଏଥିରେ ଚମ୍ପୁଆ ଏବଂ ଯୋଡ଼ା ଅଞ୍ଚଳର ପ୍ରାୟ ଶତାଧିକ ବ୍ଲକର ଗ୍ରାମ୍ୟ କୃଷି କର୍ମଚାରୀ, କୃଷି ସହାୟକ ଆଦି ଯୋଗଦାନ କରି ତାଲିମ ଗ୍ରହଣ କରିଥିଲେ। ଏହି ତାଲିମ ଶିବିରରେ ଧାନ, ଅଣଧାନ ତଥା ତୈଳବୀଜ ଫସଲ, ଫସଲରେ ଗୌଣ ଅଣୁପୋଷକ ତତ୍ତ୍ୱର ଉପଯୋଗିତା, ଅଭାବଜନିତ ଲକ୍ଷଣ, କ୍ଷେତ ଫସଲରେ ଅନାବନା ଘାସ ଚିହ୍ନିବା ଓ ରାସାୟନିକ ପରିଚାଳନା, ତୈଳବୀଜ ଫସଲ ଉନ୍ନତ ଚାଷ କୌଶଳ ଓ ଉଦ୍ୟାନ କୃଷି ଆଦିର ବିକାଶ ଦିଗରେ ଉକ୍ତ ତାଲିମ ପ୍ରଦାନ କରାଯାଇଛି।
ତେଣୁ ଆମକୁ eKYCଟାକୁ ପ୍ରବଳ ମାତ୍ରାରେ କରିବାକୁ ପଡ଼ିବ, ବୁଝିପାରିଲେ? ତେଣୁ ଆମେ ଟିକେ ସ୍ଲୋ ଡାଉନ୍ ହେଇଯାଇଛେ। ବହୁତ ଜାଗାରେ ଜାଣିପାରୁନାହାନ୍ତି ଆମର କାହାର କାହାର eKYC pending ଅଛି। ବହୁତ ଜାଗାରେ ଆମେ ଲୋକମାନଙ୍କୁ ଡାକୁଛେ, ଲୋକମାନେ ଆସୁନାହାନ୍ତି, ଏଭଳିଆ ଇସ୍ୟୁ ବି ଅଛି। କିଛି ଜାଗାରେ ଲୋକମାନେ ନାହାନ୍ତି, ବାହାରେ ପଳେଇଛନ୍ତି, ଏ ଟାଇପ୍ର ବି ଅଛି। ଆଉ କିଛି ଜାଗାରେ ଆମର ଇଣ୍ଟରେଷ୍ଟର ବି ଅଭାବ ହେଇଯାଇଛି ନା ନାଇଁ? ଆମେ ଯେଉଁ ପେସ୍ରେ କରୁଥିଲୁ, ଏବେ ଟିକେ ଧିମେଇ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।